ହ୍ୟାଲୋ, ନମସ୍ତେ, welcome to my channel. Friends, ଆଜି ଆମେ ପିସ୍ତା ବାଦାମ ବିଷୟରେ କଥା ହେବା, ଯାହା ଆମେ ରାତିରେ ଭିଜେଇ ସକାଳୁ ଖାଇଥାଉ ସ୍ମରଣ ଶକ୍ତି ବଢ଼ିବା ପାଇଁ। ସେହି ବାଦାମ ବିଷୟରେ ଆଜି ଆଲୋଚନା କରିବା। ଫ୍ରେଣ୍ଡସ୍, ବାଦାମ ଏକ ଶୁଖିଲା ଫ୍ରୁଟ୍ସ ନାମରେ ନାମିତ ହୋଇଅଛି। ସାଇଜ୍ରେ ଦେଖିବାକୁ ଛୋଟ ହେଲେ ମଧ୍ୟ ଶରୀରକୁ ବିଭିନ୍ନ ପ୍ରକାରର ଫାଇଦା ମିଳିଥାଏ। ବାଦାମ ଖାଇବାର ଓ ସମୟ ହିସାବରେ ଖାଇବାର କିଛି ନିୟମ ଥାଏ। କିଛି ଲୋକ ଓଜନ ବଢ଼ାଇବା ଓ କମାଇବା ଏବଂ ଭଲ ସ୍ୱାସ୍ଥ୍ୟ ମେଣ୍ଟେନ୍ କରିବା ପାଇଁ ମଧ୍ୟ ବାଦାମକୁ ଖାଦ୍ୟ ରୂପରେ ବ୍ୟବହାର କରିଥାନ୍ତି। ଏହି ଅଲଗା ଅଲଗା ସିଚୁଏସନ୍ରେ କେତେବେଳେ କେମିତି ତା'ର ପରିମାଣ ଅନୁସାରେ ଖାଇବା ଏବଂ ମେଣ୍ଟେନ୍ କରିବା, ସେହି ବିଷୟରେ ଏହି ଭିଡ଼ିଓଟି ଆଲୋଚନା କରିବା। ନା, ବାଦାମରେ ପୋଷକ ତତ୍ତ୍ୱ ରହିଥାଏ, କିନ୍ତୁ ଭିଟାମିନ୍ ମାମଲାରେ ଦେଖିବାକୁ ଗଲେ ବାଦାମ ଏକ ନମ୍ବର ଭାବେ ଗୁରୁତ୍ୱ ଦିଆଯାଇଥାଏ ଫ୍ରୁଟ୍ସ ହିସାବରେ। ହୃଦୟ ଏବଂ ଦିମାଗ ଇମ୍ପ୍ରୁଭ୍ କରିଥାଏ। ପିରିୟଡ଼ ସମୟରେ ଜେହେରିଲା ପଦାର୍ଥ ସବୁ ଶରୀରର କୋଶିକାକୁ ରକ୍ଷା କରିଥାଏ। ତ୍ୱଚା ଏବଂ ଚୁଟିକୁ ହେଲ୍ଦି ମଧ୍ୟ ରଖିଥାଏ। ଫ୍ରେଣ୍ଡସ୍, ବାଦାମରେ ହେଲ୍ଦି ଫ୍ୟାଟ୍ର ମାତ୍ରା ଅଧିକ ପରିମାଣରେ ରହିଥାଏ। ଠିକ୍ ଭାବେ ପ୍ରୟୋଗ କଲେ ଗୋଟିଏ ଦିନରେ କେତୋଟି ବାଦାମ ଖାଇବେ ଏବଂ ପ୍ରତ୍ୟେକ ପଦାର୍ଥ ଖାଦ୍ୟରେ ଫେଟ୍ ଅଂଶ ରହିଥାଏ। ଆମେ ସେଇ ଫେଟ୍ ଅଂଶକୁ ହଟାଇବା ପାଇଁ କେତେ ପ୍ରକାରର ଚେଷ୍ଟା କରିଥାଉ। ଜିମ୍ ଯାଇଥାଉ, ଏକ୍ସରସାଇଜ୍ କରିଥାଉ, ଗରମ ପାଣି, ମହୁ, ଲେମ୍ବୁ ଏସବୁ ମଧ୍ୟ ସେବନ କରିଥାଉ। କାରଣ ଆମେ ଯାହା ଖାଇବା ସେଇଟା ଆମର ଫେଟ୍ରେ ପରିଣତ ହେଇଯାଇଥାଏ। ଯଦି ଅଧିକ କାମ କରୁଥିବା ତ କିଛି ଅସୁବିଧା ନାହିଁ, କିନ୍ତୁ ଅଳ୍ପ ଖାଇକି ରହିଲେ ମଧ୍ୟ ଫେଟ୍ ବଢ଼େଇଥାଏ। ସେହିପରି ଭାବେ ଏହି ବାଦାମକୁ ଖୁବ୍ କମ୍ରୁ ଖାଇବା ଆରମ୍ଭ କରିବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ଯେଉଁମାନେ କାମ କିଛି କରୁନଥିବେ ବା ଘରେ ହିଁ ରହୁଥିବେ, ସେମାନେ ଖୁବ୍ କମ୍ରେ ଖାଇବେ। ଯେପରିକି ପ୍ରଥମ ଦିନରୁ 3ରୁ 4ଟି ବାଦାମ ବା 5ଟି ମଧ୍ୟ ଭିଜାଇ ଖାଇପାରିବେ। ରାତ୍ରିରେ ବାଦାମ ଗୁଡ଼ିକ ପାଣି ଭିତରେ ଭିଜାଇ ଦେଇଥିବେ, ସକାଳୁ ଉଠିଲେ ସେହି ବାଦାମ ଗୁଡ଼ିକ ଖାଇବେ। ଶରୀରର ରେସ୍ପନ୍ସ ଦେଖି ବାଦାମର କ୍ୱାଣ୍ଟିଟି ବଢ଼େଇ ପାରିବେ। ବାଦାମଟାକୁ ଆମେ ହଜମ କରିବାର ଶକ୍ତି କେତିକି ରହିଥାଏ, ସେହି ହିସାବରେ ଆମେ ମନେକର ଆଜି 3ଟିରୁ 4ଟି ବାଦାମ ବତୁରେଇଛେ, ସେହିପରି ଭାବେ ୱାନ୍ ୱିକ୍ କିମ୍ବା ଗୋଟେ 2 ୱିକ୍ସ ଗଲା ପରେ ଆପଣ 4ରୁ 5ଟି ବାଦାମ ମଧ୍ୟ ବତୁରେଇ ଖାଇପାରିବେ। ଯେଉଁମାନେ ଓଜନ ବଢ଼ାଇବାରେ ହେଭି ୱାର୍କଆଉଟ୍ କରନ୍ତି, ସେମାନେ ଦିନରେ ଅଳ୍ପ ଅଳ୍ପ କରି 10ରୁ 15ଟି ବାଦାମ ଖାଇପାରିବେ। ଯେପରିକି ଏକାଥରେ 10ରୁ 15ଟି ଖାଇପାରିବାନି, ଅଳ୍ପ ଅଳ୍ପ ମାନେ ତାକୁ ଭାଗ କରିଦେବା 5 ଭାଗରେ ବା 3 ଭାଗରେ। 5 ଭାଗରେ କରିବା ବୋଲେ 3ଟି ଲେଖେ ବାଦାମ ଖାଇବା, 3 ଭାଗରେ କଲେ 5ଟି ଲେଖେ ଖାଇବା। ଏହିପରି ଭାବେ ଖାଇପାରିବା। କାରଣ ବାଦାମରେ ହେଭି ଫ୍ୟାଟ୍ ଥିବା ଲାଗି ହାଇ କ୍ୟାଲୋରି ଫୁଡ଼ରେ ଆସିଥାଏ। ଏହି ବାଦାମ ହାଇ କ୍ୟାଲୋରି ନାମରେ ନାମିତ ହୋଇଥାଏ, ଯାହାକି ଠିକ୍ ଭାବରେ ବ୍ୟବହାର କରିବା ଦ୍ୱାରା ଓଜନ ବଢ଼ାଇବାରେ ବହୁତ ହେଲ୍ପଫୁଲ୍ ହୋଇଥାଏ। ବାଦାମକୁ ଅଧିକରୁ ଅଧିକ ପରିମାଣରେ ଖାଇବା ଯଦି, ତାହେଲେ ତାକୁ କ'ଣ କରିବା ନା, ରାତିରେ ଭିଜେଇ ରଖିଥିବା ବାଦାମ ସକାଳେ ସକାଳେ ସେହି ଭିଜା ବାଦାମକୁ ଚୋପା ଛଡ଼େଇ ଆମେ ଖାଇପାରିବା, ଯାହା ଅଳ୍ପ ଅଳ୍ପ କରି। ଧ୍ୟାନ ରଖିଥିବେ, 10ରୁ 15ଟି ବା 15ରୁ 20ଟି ବାଦାମକୁ ଆପଣମାନେ ଭିଜେଇ ଖାଇପାରିବେ ଅଳ୍ପ ଅଳ୍ପ କ୍ୱାଣ୍ଟିଟି ହିସାବରେ। ଏହି ବାଦାମ ଖାଇବା ଦ୍ୱାରା ହଜମ ଶକ୍ତିରେ କୌଣସି ଅସୁବିଧା ଯଦି ଦେଖାଯାଏ, ତାହେଲେ ବାଦାମର କ୍ୱାଣ୍ଟିଟି କମ୍ କରିପାରିବେ। କାରଣ ଆପଣ ଯଦି 15ରୁ 20ଟି ଭିଜଉଥିବେ, ତ 10ରୁ 15ଟି ଭିଜେଇ ବାଦାମକୁ ଖାଇବେ। ଏହି ବାଦାମକୁ କଦଳୀ, କ୍ଷୀର, ଓଟ୍ସ, ଭୁଇଁଚଣା, ବଟର୍ ସହିତ ମିଶାଇ ଜୁସ୍ ଭାବେ ପିଇପାରିବେ ବା ଗୋଟେ ସେକ୍ ପ୍ରସ୍ତୁତ କରି ଖାଇପାରିବେ, ଯାହା ଆପଣ ଯଦି ମୋଟା ହେବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ହେଲ୍ପଫୁଲ୍ ହେବ। ଏହି ପ୍ରସ୍ତୁତ ସେକ୍ଟିକୁ ସକାଳୁ ବା ପ୍ରି ୱାର୍କଆଉଟ୍ ପରେ ଖାଇପାରିବେ। ଯଦି ବାଦାମକୁ ଓଜନ କମାଇବାରେ ଚାହୁଁଥାନ୍ତି, ସେତେଟା ହେଲ୍ପଫୁଲ୍ ହୋଇନଥାଏ, କାରଣ ବାଦାମରେ ଏକ ହାଇ କ୍ୟାଲୋରି ଫୁଡ଼୍ ହେଇଥାଏ। ସେଥିଲାଗି ଆପଣ ବାଦାମ ଖାଇବା ଦ୍ୱାରା ପତଲା ସେତେ ହେଇପାରିବେ ନାହିଁ। ଭଲ ସ୍ୱାସ୍ଥ୍ୟ ମେଣ୍ଟେନ୍ କରିବାରେ ଆପଣ 4ଟି ବାଦାମ ପ୍ରତ୍ୟେକ ଦିନ ଖାଇପାରିବେ।
ଯାହା ଆମ ଦିମାଗ, ହୃଦୟ ଏସବୁ ଉପରେ ପ୍ରଭାବ ପଡ଼ିଥାଏ। ସାମାନ୍ୟ ଏକ ବ୍ୟକ୍ତି ପାଇଁ ଭିଜା ଯାଇଥିବା ବାଦାମକୁ ସକାଳୁ ଖାଲି ପେଟରେ ବ୍ୟବହାର କରିବା ବହୁତ ଭଲ ହୋଇଥାଏ, କାରଣ ଶରୀରର ଏହି ସମୟରେ ପୋଷକ ତତ୍ତ୍ୱ ଅବଜର୍ଭ କରିଥାଏ। ଭୋକ ଲାଗିଲେ ଆପଣ ଏହି ବାଦାମକୁ ସ୍ନାକ୍ସ ଭାବେ ଖାଇପାରିବେ। ଯେପରି ଭାବେ ସ୍ନାକ୍ସ ଭାବେ କେମିତି ଖାଇବେ ନା, ସେଥିରେ କିଛି ସେ ଫ୍ରାଏ କରିନେବେ ଦେଶୀ ଘିଅ ଦେଇ ବା ଅଏଲ୍ ଦେଇ, ସେଥିରେ ଲୁଣ ପିଞ୍ଚଟେ, ଆପଣଙ୍କ ଯଦି ରାଗ ଇଚ୍ଛା ଥାଏ ତ କିଛି ଲାଲ ମିର୍ଚି ପାଉଡ଼ର ପକାଇକି ସ୍ନାକ୍ସ ଭାବେ ଖାଇପାରିବେ। ହେଭି ୱାର୍କଆଉଟ୍ ଯେଉଁମାନେ କରୁଥିବେ, ସେମାନେ ନିଶ୍ଚିତ ଭାବେ ଏହି ବାଦାମ ଖାଇବା ଦ୍ୱାରା ଶରୀରରେ ମୋଟାପଣ ଆସିଥାଏ। ଏହି ବାଦାମ କେବଳ ହେଭି ୱାର୍କଆଉଟ୍ ବା ହେଭି କ୍ୟାଲୋରି ଯୋଗୁଁ, ହେଭି କ୍ୟାଲୋରି ଥିବା ଯୋଗୁଁ ଆମେ ଖାଉଛେ ତାହା ନୁହେଁ, ଇଏ ଆମର ସ୍ମରଣ ଶକ୍ତି ବଢ଼ାଇବାରେ ମଧ୍ୟ ବହୁତ ହେଲ୍ପଫୁଲ୍ କରିଥାଏ, ଯାହାକି ଛୋଟ ପିଲାମାନଙ୍କର ବିଚଳିତ ମନକୁ ଆମେ ବାଦାମ ଖୁଆଇ ସ୍ମରଣ ଶକ୍ତି ବଢ଼ାଇବାରେ ହେଲ୍ପ କରିପାରିବା। ଏହାଦ୍ୱାରା ସେମାନଙ୍କର ପାଠପଢ଼ାରେ ଅଧିକ ଧ୍ୟାନ ଥାଏ ଓ ସ୍ମରଣ ଶକ୍ତି ବଢ଼ିଥାଏ। ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଆପଣମାନେ ନିଶ୍ଚିତ ଭାବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଭିଡ଼ିଓଟିକୁ ଆଗକୁ ଆଗକୁ ବଢ଼େଇ ନେବେ। ନମସ୍ତେ, ଜୟ ସୀତାରାମ।